ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ସୋହେଲା ଥାନା ଓ ପଦ୍ମପୁର ଥାନା ପୋଲିସ ବ୍ରାଉନ ସୁଗର ବିକ୍ରି ଅଭିଯୋଗରେ ୨ ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପଦ୍ମପୁର ଅଞ୍ଚଳର ବାବୁଲା ସିଂ ବରିହା ନାମକ ଜଣେ ଯୁବକକୁ ପଦ୍ମପୁର ପୋଲିସ ବ୍ରାଉନ ସୁଗର ସହ ଧରିବା ପରେ ତାକୁ ପଚରା ଉଚରା କରିଥିଲେ ଯେ କେଉଁଠାରୁ ବ୍ରାଉନ ସୁଗର ଆଣି ସେ ପଦ୍ମପୁର ଅଞ୍ଚଳରେ ବିକ୍ରି କରୁଛି। ତେଣୁ ଧରାପଡ଼ିଥିବା ଯୁବକ ଜଣକ ପୋଲିସକୁ କହିଥିଲା, ସୋହେଲା ଅଞ୍ଚଳର ଆଫ୍ରୋଜା ବାନୁ ଓରଫ ରିଙ୍କି ନାମକ ଜଣେ ମହିଳାଙ୍କଠାରୁ ସେ ବ୍ରାଉନ ସୁଗର ଆଣି ବିଭିନ୍ନ ଜାଗାରେ ବିକ୍ରି କରିଥାଏ। ତେବେ ଯୁବକଙ୍କ ନିକଟରୁ ଏହି ସୂଚନା ପାଇବା ପରେ ପୁଲିସ ସେଠାରେ ରେଡ୍ କରି ୭ଟି ପ୍ୟାକେଟରେ ଥିବା ପ୍ରାୟ 390 ଗ୍ରାମର ବ୍ରାଉନ ସୁଗର, ୨ଟି ମୋବାଇଲ, ଗୋଟିଏ ବାଇକ୍ ଓ ନଗଦ 3,50,000 ଟଙ୍କାକୁ ପୁଲିସ ଜବତ କରି ତାଙ୍କୁ ଧରିଥିଲେ। ସୂଚନାଯୋଗ୍ୟ ଯେ କିଛି ଦିନ ହେଲା ପଦ୍ମପୁର ଓ ସୋହେଲା ଅଞ୍ଚଳରେ ବ୍ରାଉନ ସୁଗର କାରବାର ବଢ଼ିବାରେ ଲାଗିଥିବା ବେଳେ ପୋଲିସ ପକ୍ଷରୁ ତାର କଡ଼ାକଡ଼ି ଯାଞ୍ଚ କରାଯାଉଛି। ସେହି କ୍ରମରେ ୨ ଜଣ ବ୍ରାଉନ ସୁଗର ବେପାରୀଙ୍କୁ ଧରି ପୁଲିସ ସଫଳତା ହାସଲ କରିଛି।
ଗତକାଲି ରାତିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ପଦମପୁର ଆଇସି ଆଉ ତାଙ୍କ ଟିମ୍ ପଦମପୁର ଥାନା ଏରିଆରେ ନାଇଟ୍ ବ୍ଲକିଂ କରୁଥିଲେ। ସେ ଟାଇମ୍ରେ ବେହେରିଆ ଛକରେ ରଜାପଡ଼ାରୁ ଗୋଟେ ମୋଟରସାଇକେଲ ଆସିଲା ଦେଖିକି ତାକେ ଅଟକାଇଲେ। ସିଗ୍ନାଲ ଦେଲେ, ସେ ପଲାବା ଲାଗି ଚେଷ୍ଟା କଲା। ତାହାକେ ଅଟକେଇକିରି ଦେଖିଲେ ତାର ଗୋଟେ ଆଲୁମିନିୟମ ଫଏଲ୍, ରଷ୍ଟ ଆଲୁମିନିୟମ ଫଏଲ୍ରୁ ତାର ପାଖେ ଥିଲା ଆଉ ସେନୁ ବ୍ରାଉନ୍ ସୁଗର ସ୍ମେଲ୍ ଆସୁଥିଲା। ତାହାକେ ପଚରାଲେ ଆଉ ତାପରେ ପ୍ରପର ପ୍ରୋସିଜିଅର ଫଲୋ କରିକିରି ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରିକିରି ତାକେ ସର୍ଚ୍ଚ କଲା ବେଲେ ସେହି ପିଲାର ନାଁ ଜଣାପଡ଼ିଲା ବାବଲୁ ସିଂ ବରିହା, ସେ ପଦମପୁରର ବାସିନ୍ଦା। ଆଉ ତାଙ୍କ ପାଖରୁ 7ଟା ଛୋଟ କାଗଜ ପୁଡ଼ିଆରେ 0.390 ଗ୍ରାମର ବ୍ରାଉନ୍ ସୁଗର, ଯେନ୍ଟାକି ହିରୋଇନ୍ କୁହାଯାଏ, ତାଙ୍କଠୁ ସିଜ୍ କରାହେଲା। ଆଉ ତା ସାଙ୍ଗେ ତାଙ୍କ ପାଖରୁ ଗୋଟେ ବୁଲେଟ୍ ମୋଟରସାଇକେଲ ସିଜ୍ କରାହେଲା ଆଉ 1350 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ତାଙ୍କ ପାଖରୁ ସିଜ୍ କରାହେଲା। ଆଉ ତାଙ୍କୁ ପଚରା ପଚରି କଲାବେଳେ ତାଙ୍କ ଇଣ୍ଟରୋଗେସନ୍କେ ବେଷ୍ଟ କରିକିରି ସେ ସହେଲାର ଆଫ୍ରୋଜା ବାନୁ ପାଖରୁ ସେଇଟା କିଣିକି ଆଣିଥିଲେ ବୋଲି କହିଲେ। ସେଇ କନେକ୍ସନରେ ଆମେ କଣ୍ଟିନ୍ୟୁଅସ୍ ରେଡ୍ କରିକିରି ଆଫ୍ରୋଜା ବାନୁଙ୍କ ଘରକୁ ଯାଇକି ଆଜି ମର୍ଣ୍ଣିଂରେ ରେଡ୍ କରାହେଲା, following all procedure of NDPS rule। ଆଉ ଆଫ୍ରୋଜା ବାନୁଙ୍କ ଘରୁ ଆଲୁମିନିୟମ ଫଏଲ୍ର ଗୋଟେ ବଞ୍ଚ, ୟୁଜ୍ଡ ଆଲୁମିନିୟମ ଫଏଲ୍, ଯେନ୍ଟାକି ଇନହେଲିଂ କରବାର୍ ଲାଗି ଡ୍ରଗ୍ସ ଏଡିକ୍ଟ ମାନେ ୟୁଜ୍ କରସନ୍, ତାର କିଛି ପିସ୍ ସିଜ୍ ହେଲା। ଆଉ ତାର ବାହାରେ ତାଙ୍କର ପାଖରୁ 3,47,000 ଟଙ୍କା ଜପ୍ତି କରାହେଇଛି, ଯେନ୍ଟାକି ସେ ଇଲିଗାଲ ଡ୍ରଗ୍ସ ପେଡଲିଂ ଟ୍ରେଡ୍ରୁ ଆର୍ନ କରିଥିଲେ ବୋଲି କନଫେସ୍ କଲେ। ଆଉ ଇ କନେକ୍ସନରେ ପଦମପୁର ଥାନା କେସ୍ ନମ୍ବର 141/2022 ରେଜିଷ୍ଟ୍ରେସନ କରାହେଇଛି।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।